ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖିକି ତ ଆପଣ ବୁଝିସାରିବେଣି କି ଆଜିର ରେସିପି ହେଉଛି chicken biryani, one of the best and favourite food for me. ତ ମୁଁ ଆଜି ଆପଣଙ୍କୁ ବତେଇବି ଘରେ ଥିବା କମ୍ ସାମାନ ମଧ୍ୟରେ ଆପଣ କେମିତି ବଢ଼ିଆ ଟେଷ୍ଟି ରେଷ୍ଟୁରାଣ୍ଟ ଟାଇପ୍ର ଚିକେନ୍ ବିରିୟାନୀ ବନେଇ ପାରିବେ। ଆଉ ମୁଁ ବହୁତ ସିମ୍ପଲ୍ ୱେରେ ବି ଆପଣଙ୍କୁ ବତେଇବି। ତ ଚାଲନ୍ତୁ, ଡେରି ନକରି, ସ୍କିପ୍ ନକରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି 1 କିଲୋ ବିରିୟାନୀ ଚାଉଳକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କରିପାରିବେ। ଏଇଠି ଦେଖିନିଅନ୍ତୁ, ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି। ଏଥିରେ ଦହି, ଧନିଆ ପତ୍ର, ପୁଦିନା ପତ୍ର, ଗରମ ମସଲା, ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମ୍ୟାରିନେଟ୍ କରିକି ରଖିଛି। ଏପଟେ ଆମର ପ୍ୟାନ୍ ବି ଗରମ ହେଇଗଲାଣି। ଏଥିରେ ମୁଁ ଏବେ ପକାଉଛି ସୋରିଷ ତେଲ। ସୋରିଷ ତେଲ ପୁରା ଗରମ ହେଇଗଲା। ଏବେ ମୁଁ ଏଥିରେ ଦେବି ତେଜପତ୍ର। ତେଜପତ୍ର ଦେଲା ପରେ ଏଥିରେ ମୁଁ 2ଟା ବଡ଼ ପିଆଜ କାଟି ରଖିଥିଲି, ତାକୁ ଭଲ ଭାବରେ ଏଥିରେ ଦେଇକି ମୁଁ ଫ୍ରାଏ କରିଦେବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଫ୍ରାଏ କରିବି। ଯେତେବେଳେ ପର୍ଯ୍ୟନ୍ତ ଏଇଟା ଫ୍ରାଏ ହେଉଛି, ଚାଲନ୍ତୁ ରାଇସ୍ ପାଇଁ ପାଣି ଚଢ଼େଇଥିଲି, ସେଇଟା ଦେଖିଦେବା। ଏଇଠି ମୁଁ ରାଇସ୍ ପାଇଁ ପାଣି ଗରମ କରିଥିଲି। ଏଥିରେ ମୁଁ କିଛି ଗୋଟା ଗରମ ମସଲା, ସାହି ଜିରା ଆଉ ଗୋଟେ ବଡ଼ ଚାମଚ ଲୁଣ ପକାଇକି ମୁଁ ପାଣି ଗରମ କରିଦେଇଥିଲି। ଚାଉଳ ବି ମଧ୍ୟ ପକାଇ ଦେଇଛି। ଦେଖନ୍ତୁ, ଚାଉଳ ଚାଲ ହେଉଛି। ପିଆଜ ଦେଖିଦେବା। ପିଆଜ ଏପଟେ ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଆଡ଼୍ କରିବି ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ତା ସହିତ କିଛି ଗୋଟା ଗରମ ମସଲା ମୁଁ ଆଡ଼୍ କରିଥିଲି। ଭଲ ଭାବରେ ଭାଜିଦେବି। କିଛି ସମୟ ୟାକୁ ଭାଜିଲା ପରେ ଏଥିରେ ମୁଁ ଦେବି 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା, 1 ଚାମଚ ବିରିୟାନୀ ମସଲା। ୟାକୁ ଭଲ ଭାବରେ ମୁଁ ଫ୍ରାଏ କରିବି। ୟାକୁ ଭଲ ଭାବରେ ମସଲା ସିଝିଗଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଏବେ ବଡ଼ ବଡ଼ କଟା ହେଇଥିବା 2ଟା ଟମାଟୋ ମୁଁ ଏଥିରେ ଆଡ଼୍ କରୁଛି। ଟମାଟୋର କ୍ୱାଣ୍ଟିଟିଟା ମୁଁ ଟିକେ ବେଶୀ ରଖିଛି, ଆପଣମାନେ ଆପଣଙ୍କ ହିସାବରେ ରଖିବେ। ଅଳ୍ପ ସମୟ ତାକୁ ଭାଜିବା ପରେ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେବି ଟମାଟୋଟା ସିଝିବା ପାଇଁ। ଭଲ ଭାବରେ ଗୋଳେଇ ଦେବି। ଟମାଟୋଟା ସିଝିଗଲା ପରେ ଏବେ ଦେଖନ୍ତୁ, ବଡ଼ 1 ଚାମଚ ମୁଁ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଲି। ୟାକୁ ଭଲ ଭାବରେ ଗୋଳେଇ ଦେବି। କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇ ଆସିଛି। ଏବେ ମୁଁ ଏଥିରେ ମ୍ୟାରିନେଟ୍ କରି ରଖିଥିବା ସବୁତକ ଚିକେନ୍ ଦେଇଦେବି। ବାସ୍, ଚିକେନଟା ପକାଇ ସାରିଲା ପରେ ଆପଣ ଆକୁ ବେଶୀ ଘାଣ୍ଟିବେନି, ବାସ୍ 2-3 ଥର ଓଲଟ ପାଲଟ କରିଦେବେ। ଏଥିରେ ମୁଁ ଦେଲି ଗୋଟେ ବଡ଼ ଚାମଚ ଲୁଣ। ଏବେ ସମାନ ଭାବରେ ମୁଁ ଚାରିପଟେ ୟାକୁ ଖେଳେଇଦେବି ଆଉ ସିଝିବା ପାଇଁ ମୁଁ ୟାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ତ ଯେତେ ମଧ୍ୟରେ ଚିକେନ୍ ହେଉଛି, ଚାଲନ୍ତୁ ଆମେ ରାଇସ୍ ଦେଖିଦେବା। ରାଇସ୍ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଗଲାଣି। ମୁଁ ଆକୁ ଛାଣି ଦେଉଛି। ରାଇସ୍ଟାକୁ ଆପଣ ବେଶୀ ସିଝେଇବେନି, ହାଲକା ହାଲକା ଟିକେ କଞ୍ଚା ଟାଇପ୍ର ରଖିଦେବେ। ଦେଖନ୍ତୁ, ପରଫେକ୍ଟ ହେଇଛି।
ଏପଟେ ଦେଖିଦେବା ଆମର ଚିକେନ୍ ମୁଁ ଯେଉଁ ଘୋଡ଼େଇଥିଲି ସିଝିବା ପାଇଁ କେତେ ପରସେଣ୍ଟ ସିଝି ଯାଇଛି। ଚିକେନ୍ ଏଠି ପାଖାପାଖି 50% ସିଝି ସାରିଲାଣି। ଏବେ ମୁଁ କଞ୍ଚା ଆଳୁ କାଟିକି ରଖିଥିଲି ବଡ଼ ବଡ଼ ପିସ୍। ମୋତେ ବହୁତ ଭଲ ଲାଗେ ବିରିୟାନୀରେ ଆଳୁ ଖାଇବା ପାଇଁ। ମୁଁ ଆଳୁ ତକ ଦେଇଦେଉଛି, ଆପଣଙ୍କୁ ପସନ୍ଦ ଯଦି ଆପଣ ବି ଦେଇପାରିବେ। ଚାଲନ୍ତୁ ଘୋଡ଼େଇ ଦେବା ଆଉ 25% ସିଝିବା ଯାଏ। 25% ପାଖାପାଖି ଆହୁରି ସିଝି ସାରିଲାଣି, ମାନେ ଟୋଟାଲ୍ ଅଲମୋଷ୍ଟ 75% ଆମର ଚିକେନ୍ ଆଉ ଆଳୁ ସିଝିଯାଇଛି। ଆଉ 25% ଆମେ ରାଇସ୍ ସହିତ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଯେଉଁ ପିଆଜ ଗୁଡ଼ିକ ମୁଁ ତେଲରେ ଫ୍ରାଏ କରି ରଖିଥିଲି, ପ୍ରଥମେ ମୁଁ ପିଆଜ ଦେଇଦେଲି, ତା ଉପରେ କିଛି ଧନିଆ ପତ୍ର। ଏବେ ମୁଁ ଏଥିରେ ଦେବି ସ୍ଲାଇଟ୍ ଗୋଲାପ ଜଳ, ତା ଉପରେ ମୁଁ ଦେଲି କିଛି କେଉଡ଼ା ୱାଟର୍। ଗୋଟେ ଲେୟର୍ ମୁଁ ରାଇସ୍ ଦେଇଦେଉଛି। ଲେୟର୍ ପୁରା ରାଇସ୍ ଭଲ ଭାବରେ ଦେଇଦେବି। ତା ଉପରେ ମୁଁ ପୁଣି ଯେଉଁ ଲେୟର୍ ମୁଁ ପକାଇଥିଲି ତଳେ, ସେମିତି ମୁଁ ଉପରେ ପିଆଜ, ଅଗେନ୍ ଧନିଆ ପତ୍ର, ତା ଉପରେ ପୁଣି ଗୋଲାପ ଜଳ, କେଉଡ଼ା ୱାଟର୍, ଯାହା ସବୁ ଦେବା କଥା ମୁଁ ତା ଉପରେ ସବୁ ଦେଇଦେଉଛି। କିଛି ଫୁଡ଼୍ କଲର୍ ଦେଇଦେଉଛି। ଏଇଠି ମୁଁ ଦେଲି ୟେଲୋ କଲର୍। ଏବେ ଲାଷ୍ଟରେ ମୁଁ ଆଉ ଗୋଟେ ଲେୟର୍ ତା ଉପରେ ଦେଇଦେଲି ମୋ ରାଇସ୍। ତା ଉପରେ ମୁଁ ଯେଉଁ ପିଆଜ ଗୁଡ଼ିକୁ ଫ୍ରାଏ କରିକି ରଖିଥିଲି, ସେଇଟା ହେଉଛି ମେନ୍ ସବୁଥିରୁ। ତା ଉପରେ ମୁଁ ଦେବି କିଛି ଧନିଆ ପତ୍ର। ଏବେ ମୁଁ ଏଥିରେ ଦେଲି ଗୋଲାପ ଜଳ, ଆଉ ଥରେ ମୁଁ ଦେବି କିଛି ଅଳ୍ପ ମାତ୍ରାରେ କେଉଡ଼ା ୱାଟର୍, ତା ଉପରେ କିଛି କାଟି ରଖିଥିବା କଞ୍ଚା ଲଙ୍କା। ଏବେ ମୁଁ ଏଥିରେ ରେଡ଼୍ କଲର୍ର ଫୁଡ଼୍ କଲର୍ ଦେଉଛି। ତଳେ ମୁଁ ଦେଇଥିଲି ୟେଲୋ କଲର୍ର, ଏବେ ରେଡ଼୍ କଲର୍ର ଦେଲି। ବାସ୍, ୟାକୁ ଆଉ କିଛି କରିବାର ନାହିଁ। ବାସ୍, ଏବେ ମୁଁ ତା ଉପରେ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି।
ଏଠି ଢାଙ୍କୁଣୀ ଘୋଡ଼େଇ ଦେଇ ପୁରା ଆଞ୍ଚକୁ କମ୍ କରିଦେବେ, ପୁରା ସିମ୍ କରିଦେବେ। ତାପରେ 15 ମିନିଟ୍ ବସେଇଦେବେ। ଏପଟେ ଦେଖନ୍ତୁ, ଚିକେନ୍ ବିରିୟାନୀ ସହିତ ଖାଇବା ପାଇଁ ମୁଁ ମଟନ୍ ଚର୍ବିରେ ଜୁସ୍ ବନେଇଥିଲି, ତରି ବନେଇଥିଲି। ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଚାଲନ୍ତୁ, ଆମେ ସେପଟେ କଚୁମ୍ବର ବି ବନେଇଦେବା, ଯେଉଁଟାକୁ ରାଇତା ମଧ୍ୟ କୁହନ୍ତି। ଏଇଠି ମୁଁ 2ଟା କାକୁଡ଼ି, 2ଟା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଯାଇଛି। ସବୁଗୁଡ଼ାକୁ ମୁଁ ପୁରା ଛୋଟ ଛୋଟ କାଟି ଦେଇଛି। ଦହିଟାକୁ ଭଲ ଭାବରେ ମୁଁ ଫେଣ୍ଟିକି ରଖିଦେଇଛି। ଏଠି ଗୋଟେ ବେଲାରେ ପୁରା ବହଳିଆ ଗ୍ରେଭି କରିନି, ମୁଁ ପୁରା ପାଣିଆ ପାଣିଆ କରିଛି। ସେଇଥିରେ ମୁଁ ଏଇ ସବୁକୁ ଦେଇଦେଇଛି। ତାପରେ ମୁଁ ଏଥିରେ ଗୋଟେ ଚାମଚ ଦେଲି ମୁଁ ଏଥିରେ ବ୍ଲାକ୍ ପେପର୍ ପାଉଡ଼ର, ଅଳ୍ପ ବିଟ୍ ଲୁଣ ମୁଁ ଏଥିରେ ଦେଇଛି, ଆଉ ଅଳ୍ପ ଦେବି ପ୍ଲେନ୍ ଲୁଣ। ତାପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ରଖିଦେଉଛି। ସେଥିମଧ୍ୟରେ ମୁଁ ବିରିୟାନୀ କେମିତି କ'ଣ ହେଇଛି ତାକୁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଚାଉଳ ଗୁଡ଼ା ବହୁତ ବଢ଼ିଆ ହେଇଛି, ଭାଙ୍ଗିନି ଜମା ବି। ଚିକେନ୍ ଆଉ ଆଳୁ ପୁରା ବଢ଼ିଆରେ ସିଝି ଯାଇଛି। ଆପଣ ଦେଖିପାରୁଥିବେ, ପାଖରେ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ। ମୋ ଟାଇପ୍ର ଥରେ ବନେଇକି ଦେଖନ୍ତୁ, ଟେଷ୍ଟ କରିକି ଦେଖନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଦେଖନ୍ତୁ ପାଖରୁ, ବହୁତ ହି ଟେଷ୍ଟ ଲାଗିବ। ଏଥିରେ ମୁଁ ଉପରେ ଅଣ୍ଡା ବି ଦେଇ ଦେଇଥିଲି। ଆପଣଙ୍କୁ ଯଦି ପସନ୍ଦ, ଆପଣ ନିହାତି ଭାବରେ ଦେଇ। ସୋ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ନେକ୍ସଟ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ଆଜି ପାଇଁ ରହିଲି, ନମସ୍କାର।